ରାଜଧାନୀରେ ବଡ଼ ଧରଣର ଲୁଟ୍। ବିଲ୍ଡରଙ୍କ ଘରୁ 2 କୋଟି ଟଙ୍କାର ସୁନା ହୀରା ସହ ଲୁଟି ନେଲେ 5 ଲକ୍ଷ ଟଙ୍କା। ଘରେ କେହି ନଥିବା ବେଳେ ମାତ୍ର 2 ଘଣ୍ଟାରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ସିସିଟିଭିର ହାର୍ଡ ଡିସ୍କ ବି ନେଇଗଲେ। ପୋଲିସର ତନାଘନା। ଆସନ୍ତା 4 ତାରିଖରେ ଗଞ୍ଜାମ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି। ସଡ଼କ ପଥରେ ତପ୍ତପାଣି ଅଭିମୁଖେ ଯାତ୍ରା କରିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ନେଇ ଢେଙ୍କାନାଳ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ। ଗହମଖୁଣ୍ଟି ଗାଁରେ ସ୍ଥିତି ପରଖିବା ବେଳେ ରାଗିଗଲେ ମନ୍ତ୍ରୀ। ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଦେବା ପାଇଁ ଦେଲେ ନିର୍ଦ୍ଦେଶ। ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ। 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ଆକାଶ ମାର୍ଗକୁ 5 ଜିଲ୍ଲାର 12ଟି ବ୍ଲକର ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 72 ଘଣ୍ଟା ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବନ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍। ତହସିଲଦାର ଦେବାଶିଷ ସେଠୀଙ୍କୁ ପଚରାଉଚରା। ଜମିର ସୀମା ନିର୍ଦ୍ଧାରଣ କେସ୍ ପାଇଁ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ତହସିଲଦାରଙ୍କ ଡ୍ରାଇଭର ଓ ରେକର୍ଡ କିପର। ଏବଂ ବେଆଇନ ସାର ଗୋଦାମରେ ଚଢ଼ାଉ। 200 ବସ୍ତା ସାର ଜବତ କଲା କୃଷି ବିଭାଗ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଦାମରେ ଚଢ଼ାଉ। 151 ପ୍ୟାକେଟ୍ ୟୁରିଆ, 40 ପ୍ୟାକେଟ୍ ଡିଏପି ଏବଂ 9 ପ୍ୟାକେଟ୍ ପଟାସ ସାର ଜବତ।